କୁଖ୍ୟାତ ବାଇକ ଚୋରି ଗ୍ୟାଙ୍ଗକୁ ଧରିବାରେ ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସକୁ ବଡ ସଫଳତା ମିଳିଛି। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ଡେଲାଙ୍ଗ ବେଗୁନିଆପଡା ଗାଁର ମାଷ୍ଟର ମାଇଣ୍ଡ ଟୁକୁନା ବେହେରା, ତାର ସହଯୋଗୀ ପବିତ୍ର ମଲ୍ଲିକ, କୃଷ୍ଣଚନ୍ଦ୍ର ପାହାଡ଼ସିଂହ, ନଟବର ଜେନାକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ୪ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କ ନିକଟରୁ 25ଟି ଚୋରା ବାଇକ୍ ଜବତ କରାଯାଇଛି। ଏମାନେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରୁ ଗାଡ଼ି ଚୋରି କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କଟକ, ଭୁବନେଶ୍ୱର ଏ ଏରିଆରେ ସେମାନେ ପେଶାଦାର ଭାବରେ ମୋଟରସାଇକେଲ ଚୋରି କରୁଥିଲେ। ଗ୍ୟାଙ୍ଗରେ ସମୁଦାୟ 8 ଜଣ ମେମ୍ବର ଅଛନ୍ତି, ସେଥିରୁ 4 ଜଣ ଗିରଫ ହୋଇଛନ୍ତି ଏବଂ 25ଟି ଚୋରା ମୋଟରସାଇକେଲ ତାଙ୍କଠୁ ଜବତ। ତାଙ୍କର ଅନ୍ୟ ସହଯୋଗୀମାନେ ମଧ୍ୟ ଫେରାର ଅଛନ୍ତି, ଆଉ 4 ଜଣ ସହଯୋଗୀ ଫେରାର ଅଛନ୍ତି। ସେ ସହଯୋଗୀମାନଙ୍କୁ ଆମେ ଗିରଫ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ମାଷ୍ଟର ମାଇଣ୍ଡ ଆଉ ଜଣେ ଅଛନ୍ତି ଖୋର୍ଦ୍ଧା ଏରିଆର, ତାଙ୍କ ନାଁ ଆମେ ପ୍ରକାଶ କରୁନାହୁଁ। ତାଙ୍କ ପାଖରୁ 7ଟା, ଏମିତି ସମୁଦାୟ ତାଙ୍କ ପାଖରୁ 25ଟି ମୋଟରସାଇକେଲ ଜବତ କରାଯାଇଛି।